ହ୍ୟାଲୋ ଭଣଜା, କ'ଣ କରୁଛୁ ଯେ? ସେଠି କ'ଣ ଚାଲିଛି ଟିକେ ମୋବାଇଲରେ ଭିଡ଼ିଓ କଲିଂ କରିକି ଆମକୁ ଦେଖା।
ହଁ, ଅପେକ୍ଷା କରନ୍ତୁ, ଦେଖାଉଛି।
କାଇଁ ମାଳା କାଇଁ?
ଆରେ, ଡଙ୍ଗା ହଲୁଛି, ବୁଡୁନି। ମାଳ ବୁଡ଼ି ଯାଇଛି।
ମାଳ ଉଠିଗଲା, ଆଜ୍ଞା ମାଳ ମିଳିଗଲା, ହେଲେ ଡଙ୍ଗା ବୁଡ଼ିଲାନି। ଗଲା ନା, ମୋ ମୋବାଇଲଟା ଭାଙ୍ଗିଦେଲ, ପୁରା ନଷ୍ଟ ହେଲା, ଫୁଲ୍ ଡ୍ୟାମେଜ।
ମାମୁଁ, ଆମ ଜୀବନ ନଷ୍ଟ ହେଇଗଲା, ଆପଣଙ୍କୁ ଫୋନରେ ଚିନ୍ତା ପଡିଛି। କାଇଁ, କୋଉଠି ଡଙ୍ଗା ବୁଡ଼ିଲା?
ତନୁ, ମୁଁ ସତ କହୁଛି, ସେ ଲୋକଟା ମୋତେ କଥା ଦେଇଥିଲା ଆଉ ମୋଠୁ ଟଙ୍କା ବି ନେଇଥିଲା। ଡଙ୍ଗାଟା ହଲୁଥିଲା ନା ନାହିଁ? ବୁଡ଼ିବ ବୁଡ଼ିବ ହଉଥିଲା, ହେଲେ ବୁଡ଼ିଲାନି କାହିଁକି ନା ଏ ନାରାୟଣ ଗୋସେଇଁ ଜମା ଡଙ୍ଗା ବୁଡ଼େଇ ଦେବେ ନାହିଁ। ତା ମାନେ ତମ ଦି ଜଣ ଯାକର କପାଳ ଫାଟିଲା। ମୁଁ କ'ଣ କରିବି? ଆରେ, ନାରାୟଣ ଗୋସେଇଁ ତ ତାକୁ ସହାୟ ହେଲେ, ଏଇଟା ହିଁ ଲାଟେଷ୍ଟ।
ତାମାନେ ବାହାଘର ହବ?
ଆଉ ହବନି?
ଇଏ ସେଠିକି ଏଇଆ ଦେଖିବାକୁ ଯାଇଥିଲେ। ରୁହ, ଫୋନ କରେ ମୁଁ।
ତନୁ, ଆମେ ଚାରି ପାଞ୍ଚରୁ ଗଲେ ଜାଣ ନା ଡଙ୍ଗା ବୁଡ଼ିଲା ନା ମାଳ ବୁଡ଼ିକି ରହିଲା, ଆମେ ବୁଡ଼ିବା ଥୟ।
ସବୁ ଏଇ ମାମୁଙ୍କ ପାଇଁ। ଗୋଟେ ଲୋକକୁ ଟଙ୍କା ଦେଇଥାନ୍ତେ, ସିଏ ସେଠି ଯାଇ କସ୍ତୁରୀକୁ ଗୁଳି କରିଦେଇଥାନ୍ତା, ସେ ମରିଯାଇଥାନ୍ତା, କଥା ଶେଷ।
ଏବେ କୁଆଡ଼େ ପଳେଇ ଯାଇଛି କି? ସେ ସମୟ ବି ଅଛି। ଟଙ୍କା ଦଉନ, ଟଙ୍କା ଦିଅ, କସ୍ତୁରୀକୁ ଗୁଳି କରିକି ଏଇଠି ମାରିଦେବା, ହବନି କି? କିନ୍ତୁ ସେ ତ ଏ ଘରକୁ ଆସିବ ନା।
ମୁଁ ରଖୁଛି ତନୁ, ଏଗୁଡ଼ାକ ମୁଁ ଦେଖିପାରୁନି, ମୋ ବିପି ବଢ଼ିଗଲାଣି।
ସେ ପୋଖରୀ ପାଣିକୁ ଢକ ଢକ କରି ସେଇଠି ପିଇଯାଅ। ମୁଁ ରଖୁଛି। ମାମୁଁ, ଚାଲନ୍ତୁ ଆମେ ଯିବା, ବାହାରନ୍ତୁ। ଏବେ ଯାହା କରିବି ମୁଁ କରିବି, ଆପଣଙ୍କ ଦ୍ୱାରା ଶାଗ ଟିକେ ବି ସିଝିବନି।
ସେଇଟା ହିଁ ତ ଲାଟେଷ୍ଟ।
ଆଜି ଗୋଟେ କଥା ପ୍ରମାଣିତ ହେଲା ସମୁଦି, ସବୁକିଛି ବିଧିର ବରାଦ, ବିଧି ନିର୍ଦ୍ଦେଶିତ। ଆମେ ମନୁଷ୍ୟ ଶତ ଚେଷ୍ଟା କଲେ ବି ଈଶ୍ୱର ନ ଚାହିଁବା ପର୍ଯ୍ୟନ୍ତ କିଛି ବି ହୁଏ ନା। ମନେ ପକାଅ ସେଦିନ ଏଇ ଘରେ ସେଦିନ ଆଜ୍ଞାମାଳ କଥାକୁ ନେଇ ପରସ୍ପରଠୁ ମୁହଁ ଫେରେଇ ନେଇଥିଲେ।
ମୁଁ ଆପଣଙ୍କୁ ଆଉ ଆପଣ ମୋତେ ଦୋଷ ଦେଉଥିଲେ। ମନ ଭିତରେ ଥିଲା ପରସ୍ପର ପ୍ରତି କ୍ରୋଧ, କିନ୍ତୁ ଆଜି ନାରାୟଣ ଗୋସାଇଁ ଚାହିଁଲେ ସବୁ ବାଧା ଦୂର ହେଇଗଲା, ସବୁ ସନ୍ଦେହ ହଟିଗଲା, ମାନ ଅଭିମାନ ତୁଟିଗଲା।
ସମୟ ସମୟର କଥା ବାବୁ ସାହେବ, ଯେକୌଣସି କାମରେ ସଠିକ ସମୟ ନ ଆସିଲେ କିଛି ବି ହେଇପାରେ ନା।
ଆରେ ସମୁଦୁଣୀ, ସେଠି କାହିଁ ଠିଆ ହେଇଛ? ଏଠିକି ଆସ। ଜ୍ୟୋତିଷକୁ ଡାକିଛନ୍ତି ବେଳ ବିବାହର ଦିନ ସ୍ଥିର କରିବା ପାଇଁ। ଦିନ ଧାର୍ଯ୍ୟ କରି ନିର୍ବନ୍ଧ କରିବା। ଯାହା ପରମ୍ପରା ମୁତାବକ ହବ। ତେଣୁ ନିର୍ବନ୍ଧ ପାଇଁ ମୁଁ ପୁଣି ଆସିବି।
ଜ୍ୟୋତିଷେ, ବିବାହର ଶୁଭ ଲଗ୍ନଟା ଟିକେ ଦେଖ। ଦି ଜଣଙ୍କ ଜାତକ ତ ତମ ପାଖରେ ଅଛି।
ହଁ, ମୁଁ ଦେଖୁଛି।
ଆରେ ବାପା, ଆସ, ଏଇଠି ବସ। ଯା।
ବସ ବାପା।
ମାଉସୀ କହୁଛନ୍ତି ଆପଣ ଆଜି ଏଠି ଖାଇକି ଯିବେ।
ନାଇଁ ନାଇଁ ସମୁଦୁଣୀ, ବ୍ୟସ୍ତ ହେବା କିଛି ଦରକାର ନାହିଁ। ନିର୍ବନ୍ଧ ଦିନ ଆସିବି, ଖାଇକି ଯିବି, ହେଲା?
ନାଇଁ, କିଛି ତ ଜଳଖିଆ ଆଜି ସମସ୍ତେ ଖାଇକିରି ଯିବେ। ମୁଁ ଏଇ ସାଙ୍ଗେ ସାଙ୍ଗେ ବନେଇକି ନେଇ ଆସୁଛି।
ନାଇଁ ନାଇଁ, ଜମା ବ୍ୟସ୍ତ ହୁଅନ୍ତୁନି, ଗୋଟେ କଷ୍ଟ କରିବା ଆବଶ୍ୟକ ନାହିଁ।
ବାବୁ ସାହେବ, ମୁହଁ ମିଠା କରିବାର ବ୍ୟବସ୍ଥା ମୁଁ କରିସାରିଛି। ଏଠିକି ଆସି ଏତେ ଖୁସି ଦିନରେ ମୁହଁ ମିଠା କରିବେନି କେମିତି?
ବାହାଘର ଆସନ୍ତା ବୁଧବାର ହିଁ ଗୋଟିଏ ଲଗ୍ନ ଅଛି, ତାପରେ ଆଉ ଶୁଭ ଦିନ ନାହିଁ।
ବୁଧବାର ମାନେ ହାତରେ ଆଉ ମାତ୍ର 4ଟା ଦିନ।
ସମୁଦି, ମାତ୍ର 4 ଦିନରେ ଏତେ ଗୁଡ଼ାଏ ଆୟୋଜନ?
ତମକୁ କିଛି ଆୟୋଜନ କରିବାକୁ ପଡ଼ିବନି, ସବୁ ମୁଁ କରିବି।
ଯାହାହେଲେ ବି ମୁଁ।
ଚିନ୍ତା କରନି, ମୁଁ ଅଛି।
ଦେଖନ୍ତୁ, ବୁଧବାର ବାହାଘର ନହେଲେ ଆଉ ଶୁଭ ଲଗ୍ନ ନାହିଁ, ପୁଣି 6 ମାସ ପରେ।
ନାଇଁ ନାଇଁ, 6 ମାସ ଅପେକ୍ଷା କେମିତି କରିବା?
ଠିକ ଅଛି, ବୁଧବାର ଦିନ ବାହାଘର ହବ। କାଲି ମୁଁ ଆସିବି, ନିର୍ବନ୍ଧ ହବ। ଦିନ ଧରା କାର୍ଯ୍ୟ କାଲି ସାରିଦେବା।
ଠିକ ଅଛି। ଏବେ କେତକୀ, ବାହାଘର ବୁଧବାର ହେବ, ଆଉ ଲଗ୍ନ ନାହିଁ।
ମାନେ ଆଉ 4 ଦିନ? ଠିକ ଅଛି ଭାଇ, ସବୁ ବ୍ୟବସ୍ଥା ହେଇଯିବ। ଗୋଟେ ଦିନ ଭିତରେ ସବୁ ଆୟୋଜନ ମୁଁ କରିଦେବି। ମୁହଁ ମିଠା କର ବାବୁ ସାହେବ, ମୁଁ ଖୁଏଇଦେବି।
Arundhati Jewelers presents Singhadwara.